ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଓକିଲ ସଂଘ।
ସାର୍, ଆଜି ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ ଦାବିପତ୍ର ଦେବାକୁ ଆସିଥିଲେ।
ଶୁଣନ୍ତୁ, ଆମେ ତ ସମସ୍ତ ଭକ୍ତ ପାଇଁ ନିବେଦନ କରିଥିଲୁ। ଜିଲ୍ଲାପାଳ ମହୋଦୟ ଆମର ପୁରୀବାସୀଙ୍କ ପାଇଁ, ବିଶେଷ କରି ପୁରୀବାସୀ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଦୈନିକ ପ୍ରତିଦିନ ପୁରୀବାସୀ ଥରେ ଦୁଇଥର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଅବଢ଼ା ପାଇଁ ଯାଆନ୍ତି। ବିଭିନ୍ନ ନୀତିକାନ୍ତି ସହିତ ପୁରୀବାସୀ ଜଡ଼ିତ। ତେଣୁ ପୁରୀବାସୀଙ୍କୁ କେମିତି ସୁରୁଖୁରୁରେ ଦର୍ଶନ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ ଚାରିଦ୍ୱାରରେ, ଆମେ ଅନୁରୋଧ କରିଥିଲୁ। ଏବଂ ଜିଲ୍ଲାପାଳ ମହୋଦୟ ଆମର ପ୍ରତିନିଧି ହିସାବରେ କହିଲେ ଯେ ଆମେ ତୁରନ୍ତ ଆର ପଦକ୍ଷେପ ଗ୍ରହଣ କରିବୁ।
ରାମପ୍ରସାଦ ଦାସ, ପୁରୀ ବାର ଆସୋସିଏସନର ମୁଁ ସଭାପତି।
ଆଜି ଜିଲ୍ଲାପାଳଙ୍କ ବାସଗୃହରେ ଯେଉଁ ଦାବିପତ୍ର ଦେଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରୀର ବାସିନ୍ଦାମାନେ ପୁରୀରେ ଯେଉଁମାନେ ଆସି ସ୍ଥାୟୀ କରିକି ଘର କରି ରହୁଛନ୍ତି ଏବଂ ପୁରୀ ସହର ଭିତରେ ରହୁଛନ୍ତି, ସେ କେବଳ ଜଗନ୍ନାଥଙ୍କ ସକାଶେ ଅଛନ୍ତି, ଜଗନ୍ନାଥଙ୍କ ପାଇଁ ହିଁ ଏଠିକି ଆସିଛନ୍ତି। ଯଦି ଜଗନ୍ନାଥଙ୍କୁ ସେ ଦର୍ଶନ କରିପାରିବେନି ବା ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର କୌଣସି ଭାବ ରହିବନି କି ମନ୍ଦିରକୁ ଯାଇପାରିବେନି, ତାହେଲେ ଏଠି ସେ ବାସ କରିବାର କୌଣସି କାରଣ ନାହିଁ। ତାହେଲେ ପୁରୀକି ଲୋକ କାହିଁ ଆସିବେ? ପୁରୀ ଯେଉଁ ଅଛନ୍ତି ସେଇଠି କାହିଁ ରହିବେ? ସେବକମାନଙ୍କ ପାଇଁ ତ ସବୁ ସୁବିଧା କରାଯାଇଛି, କିଏ ଯାଉଛନ୍ତି? ଆଚ୍ଛା, ଯଦି ଆମେ ବାସିନ୍ଦା ଯିଏ ଆସିଲୁ, ବାହାର ଲୋକ ଯଦି ଆମେ ଯାଇ ନପାରିବୁ କି ଦେଖିପାରିବୁନି ଏବଂ ଆମକୁ ସମାନ କରାଯିବ, ଯେଉଁ ବାହାରୁ ଯେ ଭକ୍ତ ଆସୁଛନ୍ତି ତାଙ୍କ ସାଙ୍ଗରେ ସମାନ କରାଯିବ, ତାହେଲେ ଆମର ଏଇ ପୁରୀରେ ରହିବାର ଅଧିକାର ନାହିଁ, ପୁରୀରେ ରହିବା ଉଚିତ ନୁହେଁ।
ଜିଲ୍ଲାପାଳଙ୍କ ସହିତ ଆଲୋଚନା କ'ଣ?
ଆଲୋଚନା ହେଲା ଯେ ପୁରୀ ବାସିନ୍ଦାକୁ ଚାରି ଦ୍ୱାରରେ ଛଡ଼ାଯାଉ।
ସାର୍,
ଏ ହେଲା ଆମର। ୟା ବୋଲି ଯେ ଆମେ ଆର ଭକ୍ତମାନଙ୍କର କିଛି ଅନିଷ୍ଟ କରିବୁ, ସେ କଥା ଆମେ ଚାହୁଁନୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।